ପିଚ୍ ରାସ୍ତାରେ ପୋଲିସକୁ ହାଣି କଲେ ରକ୍ତାକ୍ତ। ଖଣ୍ଡା ଚୋଟରେ ପୋଲିସ ଏସ୍ଆଇ ଓ କନେଷ୍ଟବଳ ଆହତ। ବାଙ୍କି ଥାନା ଆଦିମାତା ଛକରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲେ ଅବସରପ୍ରାପ୍ତ ଯବାନ ସରୋଜ ଦାସ। ନିଜ କାରକୁ ଆଦିମାତା ଛକରେ ରଖି ଖଣ୍ଡା ବୁଲାଉଥିବା ଖବର ମିଳିବା ପରେ ବାଙ୍କି ଥାନା ସବ୍ ଇନ୍ସପେକ୍ଟର ସମ୍ବିତ କୁମାର ବିଶ୍ୱାଳ ଏବଂ କନେଷ୍ଟବଳ ଉତ୍ତମ କର ତାଙ୍କୁ ଧରିବାକୁ ଯାଇଥିଲେ। ପୋଲିସକୁ ଦେଖି ସରୋଜ ଖଣ୍ଡାରେ ଆକ୍ରମଣ କରି ସେମାନଙ୍କୁ ଲହୁଲୁହାଣ କରିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସେମାନଙ୍କୁ ଚିକିତ୍ସା ପାଇଁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ପୋଲିସ ଏସ୍ଆଇ ଏବଂ କନେଷ୍ଟବଳଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ ପରେ ସରୋଜ ଦାସ ଫେରାର ରହିଛି। ହରିରାଜପୁର ଗାଁରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ତାକୁ ତନ୍ନ ତନ୍ନ କରି ଖୋଜା ଜାରି ରଖିଛନ୍ତି।
ଆମେ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଆମେ ସେଟାକୁ ସେ ଏଡିସନାଲ ଏସପି ଜଣେ ସେଠି ଯାଇଛନ୍ତି। ଆମେ ଗୋଟେ ଟିମ୍ ଫର୍ମେସନ କରିଛୁ। ଟିମ୍ ଫର୍ମେସନ କରିକି ସେମାନେ ସବୁ ଏକ୍ଜାମିନ କରିବେ, କରିକିରି ପ୍ଲାନ୍ଡ ୱେରେ ଯାହା ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ଆମ ତରଫରୁ ନିଆଯିବ।
ପୂର୍ବରୁ ମଧ୍ୟ ପୋଲିସକୁ ଦୁଇ ଦୁଇ ଥର ଆକ୍ରମଣ କରିଛି ଅଭିଯୁକ୍ତ ସରୋଜ ଦାସ। ସେପ୍ଟେମ୍ବର 2 ତାରିଖରେ ବାଙ୍କି କଚେରୀ ଛକରେ ଖଣ୍ଡା ବୁଲାଇ ପୋଲିସକୁ ଆକ୍ରମଣ କରିଥିଲା। ତାକୁ ଧରିବାକୁ ସେପ୍ଟେମ୍ବର 4 ତାରିଖରେ ତା ଗାଁ ହରିରାଜପୁରକୁ ପୋଲିସ ଯାଇଥିବା ବେଳେ ସେଠାରେ ମଧ୍ୟ ଆକ୍ରମଣ କରିଥିଲା ରିଟାୟାର୍ଡ ଯବାନ ସରୋଜ। ହରିରାଜପୁର ଗାଁ ପଡ଼ିଆଠାରେ ସଭା କରୁଥିବା ବେଳେ ପୋଲିସ ଉପରେ ଆକ୍ରମଣ କରିଥିଲା। ଏଥିରେ ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରା ଗୁରୁତର ହୋଇ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପାର୍ବଣ ବେଳେ ରାସ୍ତା ଉପରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ତାକୁ ଗିରଫ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେବେ କାହିଁକି ବାରମ୍ବାର ପୋଲିସ ଉପରେ ଆକ୍ରମଣ କରୁଛି ଯବାନ ସରୋଜ ଦାସ? ତାର କିଛି ମାନସିକ ରୋଗ ଅଛି କି? ପୋଲିସକୁ ଦେଖି କାହିଁକି ଚିହିଁକି ଉଠୁଛି ସରୋଜ? ଏମିତି ନାନା ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି।
ସେପ୍ଟେମ୍ବର 4ରେ ଜଣେ ମହିଳା ସବ୍ ଇନ୍ସପେକ୍ଟର ଆକ୍ରମଣ କରାଯାଇଥିଲା, କିନ୍ତୁ ଆଜି ପୁଣି ଆକ୍ରମଣ କରାଯାଇଛି। ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଯେଭଳି ଭାବରେ ଆକ୍ରମଣ କରାଯାଇଛି ବାଙ୍କିରେ, ଆଜି ସମସ୍ତଙ୍କୁ ଆତଙ୍କିତ କରିଛି ଏବଂ ଭୟଭୀତ ମଧ୍ୟ କରିଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।